ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ ବସ୍ ମାଲିକ ସଂଘ। ଏହାର ସିଧାସଳଖ ପ୍ରଭାବ ଯାତ୍ରୀ ପରିବହନ ଉପରେ ପଡ଼ିଛି। ବିଶେଷ କରି ପର୍ଯ୍ୟଟନ ସହର ପୁରୀରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ଅନେକ ବସ୍ ଯାତ୍ରୀ ନିଜ ଗନ୍ତବ୍ୟ ପଥରେ ଯାଇ ନପାରି ବସ୍ଷ୍ଟାଣ୍ଡରେ ବସି ରହିଛନ୍ତି। ତେବେ ହଠାତ୍ ବସ୍ ଧର୍ମଘଟ ଯାତ୍ରୀଙ୍କ ସମସ୍ୟା ବଢ଼ାଇ ଦେଇଛି। ପୁରୀ ବସ୍ଷ୍ଟାଣ୍ଡରୁ ସବୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। କେବଳ ମୋ ବସ୍ ଚଳାଚଳ କରୁଥିବା ବେଳେ ଏହା ଖୁବ୍ କମ୍ ଥିବାରୁ ଲୋକମାନେ ଯାଇ ନପାରି ବସ୍ଷ୍ଟାଣ୍ଡରେ ଫସି ରହିଛନ୍ତି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ପୁରୀ ଘରୋଇ ବସ୍ ମାଲିକ ସଂଘ କହିଛି, ରାଜ୍ୟ ଘରୋଇ ବସ୍ ସଂଘର ନିର୍ଦ୍ଦେଶ ଅନୁଯାୟୀ ଧର୍ମଘଟ କରାଯାଇଛି। ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ, ତାହାକୁ ପୁରୀ ଘରୋଇ ବସ୍ ମାଲିକ ସଂଘ ପାଳନ କରିବେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
থেকে আসছি, কাঁথি, পূর্ব মেদিনীপুর। বাস বন্ধ হয়েছে, আমরা কোনারক যাবো বলে এসেছি। কোনো রকম গভর্নমেন্টের কোনো গাড়ি পাইনি, তো খুব দুর্বিষহ অবস্থা। আমরা খুব চিন্তায় পড়ছি। রাত দুপুর 11টার সময় গাড়ি আছে বলে বলছে। হ্যাঁ, কোনো মানুষজন নেই, প্রচুর, একটা পর্যন্ত গাড়ি নেই এখানে।
কি তকলিফ হয়েছে আপনার?
খুব অসুবিধায় পড়ছি। এই যে ফ্যামিলি আমাদের আছে এতজন, আমরা খুব অসুবিধায় পড়ছি, কোনো গাড়ি ফাড়ি নেই।
ମୁଁ ରାଜବଲ୍ଲଭ ମିଶ୍ର, ଘରୋଇ ବସ୍ ମାଲିକ ସଂଘର ସଭ୍ୟ। ପ୍ରତି ମୁହୂର୍ତ୍ତରେ ଗାଡ଼ି ଚଲାଇବା ପାଇଁ ରାଜି ଅଛୁ। ସରକାରଙ୍କ ସହିତ ଗୋଟେ ସକାରାତ୍ମକ ଆଲୋଚନା ମାଧ୍ୟମରେ ଆମେ ଗାଡ଼ି ଚଲାଇବାକୁ ଚାହୁଁଛୁ। ଗତକାଲି ବି ସରକାରଙ୍କ ସହିତ ଆଲୋଚନା କିଛି ହୋଇଥିଲା। ଆମର ଦାବି ଥିଲା ଯେ ସରକାର ଯେଉଁ କଥା କାଲି ଆଲୋଚନା ସବୁ ହେଲା, ତା'ର ଗୋଟେ ଲିଖିତ ପ୍ରତିଶ୍ରୁତି ଆମକୁ ଦେବା ଲାଗି, କିନ୍ତୁ ଏପର୍ଯ୍ୟନ୍ତ ସେଟା ସରକାର ଦେଇନାହାନ୍ତି। ଆମେ ଆଶା କରୁଛୁ ଆଜି ବି, କାଲି ରାତି ଯାକ ଆମର ଅଲ୍ ଓଡ଼ିଶାର କର୍ମକର୍ତ୍ତାମାନେ ଭୁବନେଶ୍ୱରରେ ମହଜୁଦ ଅଛନ୍ତି, ଆଜି ବି ଅଛନ୍ତି। ସରକାର ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ଗୋଟେ ଘଣ୍ଟା ଭିତରେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଯାଇପାରିବ।
କିନ୍ତୁ ଏ ଯେଉଁ ବର୍ତ୍ତମାନ ଯାତ୍ରୀମାନଙ୍କ ହଇରାଣକୁ ସରକାରୀ ବସ୍ ଦ୍ୱାରା ସଲ୍ଭ କରାଯାଉଛି, ତ ଏମିତି ଯଦି ଚାଲେ ତ ଆପଣଙ୍କୁ ଏଇଭଳିଆ ବନ୍ଦ କରି ରଖିବେ ନା ନାଇଁ ଗାଡ଼ି ଚଲେଇବାକୁ ଚେଷ୍ଟା କରିବେ?
ଶୁଣନ୍ତୁ, ଆମେ ଯେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ଡେଭିଏଟ୍ କରୁଛନ୍ତି, ତେଣୁ ଆମେ ଯଦି ଗାଡ଼ି ନ ଚଲେଇବା ପାଇଁ ଯୋଗ୍ୟ ହେଉନି, ମାନେ ଆମେ ଚଲେଇ ପାରୁନି ଗାଡ଼ି, ତାହେଲେ ଆମେ ଗାଡ଼ି ବାଧ୍ୟ ହୋଇ ଥୋଇବୁ, ଆଉ କ'ଣ କରିବୁ? ଆଉ ସରକାର ସେ ଯେଉଁ ଗାଡ଼ି ଚଲାଉଛନ୍ତି, ଲକ୍ଷ୍ମୀ ଯୋଜନାକୁ ଆମେ ସ୍ୱାଗତ କରୁଛୁ, ଲୋକଙ୍କ ସୁବିଧା ପାଇଁ ଚାଲୁଛି। ସରକାର ପ୍ରାଇଭେଟ୍ କମ୍ପାନୀକି ନିଜେ ଗାଡ଼ି କିଣି ପ୍ରାଇଭେଟ୍ କମ୍ପାନୀ ଦେଇଛନ୍ତି ଏବଂ ସେମାନଙ୍କୁ କିଲୋମିଟର ପିଛା ପଇସା ଦେଉଛନ୍ତି। କିନ୍ତୁ ଆମର ତ ସେଇଟା ନୁହେଁ। ଆମେ ବ୍ୟାଙ୍କ ଲୋନ୍ କରିବୁ, ଗାଡ଼ି କିଣିବୁ, ତେଲ ଟାଙ୍କିରେ ପଇସା ଦେବୁ, ତାପରେ ଯାହା ବଳିଲା ଆମେ ଚଳେଇବୁ। ଏ ପ୍ରକାର ଭାବେ 14,000 ଗାଡ଼ିରେ 1.5 ଲକ୍ଷ ଲୋକ ଏବଂ ମାଲିକମାନେ ଚଳୁଛୁ। ତେଣୁ ସରକାର ସେଇଟାକୁ ବି ବିଚାର କରିବା ଦରକାର। ତେଣୁ ସରକାର ଉଭୟ ଗାଡ଼ି ଚାଲୁ, କିନ୍ତୁ ଗୋଟେ ନୀତି ନିୟମ ଭିତରେ ଚାଲୁ। ଭଡ଼ା ସବୁ ଗାଡ଼ିରେ ସମାନ ରହୁ, ଗୋଟେ ଗାଡ଼ିରେ କମ୍ ଭଡ଼ା, ଗୋଟେ ଗାଡ଼ିରେ ବେଶୀ ପଇସା, ଏ ପ୍ରକାର ତାରତମ୍ୟ ନ ରହୁ। ତେଣୁ ଆମର ଦାବି ଯେ ସରକାର ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆଉ ସରକାର ଯେବେ ଚାହିଁବେ ଗୋଟେ ଘଣ୍ଟା ଭିତରେ ବି ସମାଧାନ କରିପାରିବେ, ଅଧଘଣ୍ଟା ଭିତରେ ବି ସମାଧାନ।
ଯଦି ଦାବି ଆଗକୁ ପୂରଣ ନ ହୁଏ, ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବେ?
ବାଧ୍ୟ, ଆମକୁ ବାଧ୍ୟ ଆମେ ବନ୍ଦ କରିବା ପାଇଁ। ଆମର ଇଚ୍ଛା ଅନିଚ୍ଛାକୃତ ଭାବେ ଆମେ ବନ୍ଦ କରୁଛୁ, ଆମର ଇଚ୍ଛା ନାହିଁ, ତେଣୁ ବାଧ୍ୟ ହେଇ ବନ୍ଦ କରୁଛୁ।
ପୁରୀ ଆସିଥିଲୁ ବୁଲିବା ପାଇଁ। ଏବେ କଟକ ଯିବା ପାଇଁ ୱେଟ୍ କରୁଛୁ ବସ୍ ଷ୍ଟାଣ୍ଡରେ। ବସ୍ ତ ପ୍ରାଇଭେଟ୍ ବସ୍ ବନ୍ଦ ଅଛି, ତାପରେ ଗଭର୍ଣ୍ଣମେଣ୍ଟ ବସ୍କୁ ୱେଟ୍ କରୁଛୁ। ତ ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି, କିନ୍ତୁ ବହୁତ ଲୋକ ମାନେ ବହୁତ ଭିଡ଼ ହେଉଛି। କାହିଁ ଛୋଟ ପିଲାଙ୍କୁ ଧରି ଗଲା ଭଳିଆ କାହିଁକି ଲାଗୁନି, ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ।
ବସ୍ ବନ୍ଦ ହେବାରୁ ଆପଣମାନେ କିଭଳିଆ ଅସୁବିଧାର ଆଜି ସାମ୍ନା କରୁଛନ୍ତି?
ବସ୍ ବନ୍ଦ ହେବାର ଯଦି ଥିଲା, ଏଇ ଯେଉଁ ଟାଇମ୍ ଦଶହରା ଟାଇମ୍ରେ ବସ୍ ବନ୍ଦଟା କାହିଁକି, ଏଇଟା ଠିକ୍ ଜିନିଷ ନୁହେଁ। ଯଦି ବନ୍ଦ କରିବାର ଥିଲା, ଆଗରୁ ବନ୍ଦ କରିଥାନ୍ତେ। ଏବେ ପ୍ରୋବ୍ଲେମଟା କ'ଣ ହେଉଛି ନା ଆମେ ମାନେ ହିଁ ହଇରାଣ ହେଉଛୁ, ନା ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ହେଉଛି, ନା ଯେଉଁମାନେ ବସ୍ ବନ୍ଦ କରୁଛନ୍ତି ପ୍ରାଇଭେଟ୍ ମାଲିକ ତାଙ୍କର ବି କିଛି ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ଆମେ ମାନେ ଇଏ ମାନେ ବହୁତ ଲୋକମାନେ ବହୁତ ହଇରାଣ ହେଉଛୁ କୁଆଡ଼େ ଯିବା ଆସିବା କରିବା ପାଇଁ ଏଇ ଟାଇମ୍ରେ, ସ୍ପେସିଆଲି ଏଇ ଟାଇମ୍ରେ ବନ୍ଦ କରିବା।